କିଛି ରୁଟି ଖାଇବାକୁ ଦିଅ ବାବୁ, 2 ଦିନ ହେଲା ମୁଁ କିଛି ବି ଖାଇନି, କିଛି ତ ଖାଇବାକୁ ଦିଅ। ଦିନପୁରରେ ମଙ୍ଗୁ ନାମକ ଜଣେ ଭିକାରୀ ରହୁଥିଲା। ସେ ଦିନସାରା ଏଣେ ତେଣେ ବୁଲି ବୁଲି ସମସ୍ତଙ୍କଠାରୁ ରୁଟି ମାଗିକି ନିଜର ପେଟ ଭରୁଥିଲା। କେବେ କେବେ ତ ତାର ପେଟ ଭରିବା ପାଇଁ ତାକୁ ତିନି ଚାରିଟା ରୁଟି ଖାଇବାକୁ ମିଳିଯାଉଥିଲା, ଆଉ କେବେ କେବେ ସେମିତି 3-4 ଦିନ ପର୍ଯ୍ୟନ୍ତ ତାକୁ ଉପବାସ ରହିବାକୁ ପଡୁଥିଲା। ସେମିତି ମଙ୍ଗୁକୁ 2 ଦିନ ହେଲା କିଛି ଖାଇବାକୁ ମିଳିନଥିଲା। ସେଥିପାଇଁ ସେ ରୁଟିର ଅନ୍ୱେଷଣରେ ଗୋଟିଏ ଘରର କବାଟ ଠକ୍ ଠକ୍ କଲା। ମା, ମୁଁ 2 ଦିନ ହେଲା କିଛି ବି ଖାଇନି, ଏ ଭୋକିଲାକୁ କିଛି ଖାଇବାକୁ ଦିଅ, ଭଗବାନ ତମର ମଙ୍ଗଳ କରିବେ।
କେଜାଣି ଏ ଭିକାରୀ ଗୁଡାକ କୋଉଠୁ କୋଉଠୁ ପଳେଇ ଆସୁଛନ୍ତି।
ତାପରେ ସ୍ତ୍ରୀ ଲୋକ ଜଣକ ମଙ୍ଗୁକୁ କବାଟ ବନ୍ଦ କରିଦେଲା। ସେଠାରୁ ନିରାଶ ମନରେ ମଙ୍ଗୁ ଆଗକୁ ବଢିଲା। ଏମିତି ବହୁତ ଦୂରକୁ ଚାଲିବା ପରେ ମଧ୍ୟ ତାକୁ କିଛି ବି ମିଳିଲା ନାହିଁ। ତେଣୁ ସେ ରାସ୍ତା କଡ଼ରେ ଠିଆ ହୋଇକି ନିଜ ଭାଗ୍ୟକୁ ନିନ୍ଦୁଥିଲା। ହେ ଭଗବାନ, କିଛି ତ ସାହାରା ଦିଅ, ମୁଁ ଏବେ ରୁଟି କୋଉଠୁ ଆଣିବି? ଏ ସମସ୍ୟାର କିଛି ତ ସମାଧାନ କର ପ୍ରଭୁ, ମୋ ଭାଗ୍ୟକୁ ଏତେ ଖରାପ କାହିଁକି ଲେଖିଲ ତମେ? ସେତେବେଳେ ରୋଡ ସାଇଡରେ ଜଗା ଯାଦୁଗର ବସିକି ନିଜର ଯାଦୁର ପ୍ରଚାର ପ୍ରସାର କରି। ସେତେବେଳେ ରାସ୍ତା କଡ଼ରେ ଜଗା ଯାଦୁଗର ବସିକି ନିଜ ଯାଦୁର ପ୍ରଚାର କରୁଥିଲା। ଆସନ୍ତୁ ଆସନ୍ତୁ, ନିଜ ଭାଗ୍ୟ ବଦଳୁଥିବାର ଦେଖନ୍ତୁ। ଜଗାର ଯାଦୁରେ ଜଗା ଏବେ ଏଇଠି ଅଛି। ଏ ଯାଦୁ ଆଉ କୋଉଠି ବି ମିଳିବନି। ସେତେବେଳେ ମଙ୍ଗୁର ନଜର ଜଗା ଉପରେ ପଡ଼ିଲା। ମଙ୍ଗୁ ଏବେ ଜଗା ପାଖକୁ ଚାଲିଗଲା। ଏ ଯାଦୁଗର, ମତେ କିଛି ସାହାଯ୍ୟ କର, ମୁଁ 2 ଦିନ ହେଲା ଭୋକିଲା ଅଛି। ମତେ କିଛି ଏମିତିକା ଯାଦୁ ବତାଅ ଯାହାଦ୍ୱାରା କି ମତେ ଆଗକୁ ଯାଇକି ରୁଟି ପାଇଁ ଆଉ ବୁଲିବାକୁ ପଡ଼ିବନି। ଭିକାରୀ, ତମେ ବଡ଼ ଅସୁବିଧାରେ ପଡ଼ିଥିବାର ଜଣା ପଡୁଛ। ଆସ ଆସ, ମୁଁ ତମର ସହାୟତା କରୁଛି। ଏବେ ଜଗା ଯାଦୁଗର ନିଜ ଝୁଲାରୁ ଗୋଟିଏ ଖେଳନା ବାହାର କଲା। ତାକୁ ଗୋଟେ କପଡ଼ା ଉପରେ ନିଜ ସାମ୍ନାରେ ରଖିଲା। ଭିକାରୀ, ଏବେ ଏଇ ସାମ୍ନାରେ ବସି ପଡ଼ ଆଉ ନିଜ ଆଖିକୁ ବନ୍ଦ କର, ଆଉ ପୁରା ମନ ଧ୍ୟାନ ଦେଇକି ସେ ବିଷୟରେ ଚିନ୍ତା କର ଯୋଉଟା କି ତମର ଦରକାର, ଯୋଉ ଜିନିଷ କି ତମର ପ୍ରକୃତରେ ବହୁତ ଆବଶ୍ୟକ ଅଛି। ତାପରେ ଏଇ ଖେଳନାର କାନରେ ସେ କଥା କୁହ, ଦେଖିବ ତମର ଇଚ୍ଛା ପୂରଣ ହେଇଯିବ। ମଙ୍ଗୁ ଏବେ ଜଗା ସାମ୍ନାରେ ବସି ପଡ଼ିଲା। ସେ ଆଖି ବନ୍ଦ କଲା ଆଉ ରୁଟି ବିଷୟରେ ଚିନ୍ତା କଲା। ତାପରେ ସେ ଖେଳନା କାନରେ କହିଲା। ହଠାତ୍ ତା ସାମ୍ନାରେ ଖାଦ୍ୟ ପ୍ରକଟ ହୋଇଗଲା। ସେ ଜଲ୍ଦି ଜଲ୍ଦି ସବୁ ଖାଦ୍ୟକୁ ପେଟ ଭରିକି ଖାଇଦେଲା। ଆରେ, ଇଏ ତ କମାଲ ହେଇଗଲା, ମୁଁ ପେଟ ଭରିକି ଖାଇନେଲି, ବହୁତ ମଜା ଆସିଗଲା। ଆଚ୍ଛା, ମୋର ଆଉ ଗୋଟେ ଇଚ୍ଛା ପୂରା କର ନା।
ତମେ ଭୋକିଲା ଥିଲ, ସେଇଥିପାଇଁ କି ମୁଁ ବିନା ପଇସା ନେଇକି ତମର ଗୋଟେ ଇଚ୍ଛା ପୂରଣ କରିଦେଲି। ମୁଁ ଆଉ କିଛି କରିପାରିବିନି।
କିନ୍ତୁ ୟା ପରେ ମୁଁ ଆଉ କିଛି ବି ମାଗିବିନି।
ଆଚ୍ଛା ଠିକ ଅଛି, ଏଇଟା ତମର ଶେଷ ଇଚ୍ଛା। ଆଖି ବନ୍ଦ କର।
ତାପରେ ମଙ୍ଗୁ ଆଖି ବନ୍ଦ କରିଦେଲା। ସେ ତୁରନ୍ତ ଗୋଟେ ଆଖି ଖୋଲିକି ଦେଖିବାକୁ ଚେଷ୍ଟା କଲା ଯେ ଜଗା ଯାଦୁଗରର ଆଖି ମଧ୍ୟ ବନ୍ଦ ଥିଲା। ସେ ସୁଯୋଗରେ ସେ ତାର ଖେଳନାଟିକୁ ଉଠେଇକି ସେଠାରୁ ଦୌଡ଼ିବାକୁ ଲାଗିଲା। ଜଗା ଏବେ ତାର ପିଛା କରିବାକୁ ଲାଗିଲା, କିନ୍ତୁ ମଙ୍ଗୁ ପତଳା ଗଳି ଧରିକି ଗୋଟିଏ ସୁନସାନ ଜାଗାରେ ଯାଇ ପହଞ୍ଚିଗଲା। ଓହୋ, ସେ ଯାଦୁଗର ଠାରୁ ପିଛା ଛୁଟିଲା। ଏବେ ଏଇ ଇଚ୍ଛା ପୂରଣ କରୁଥିବା ଖେଳନାଟା ମୋର। ଏବେ ମତେ ରୁଟି ପାଇଁ ଆଉ କେବେ ବୁଲିବାକୁ ପଡ଼ିବନି। ମଙ୍ଗୁ ଥକି ଯାଇ ସେଇଠି ବସି ପଡ଼ିଲା। ସେ ଖେଳନାଟିକୁ ନିଜ ପାଖରେ ଥୋଇଲା। ସେତେବେଳେ ତାର ଗୋଟେ କଥା ମନେ ପଡ଼ିଲା। ସେ ଖେଳନା ସାମ୍ନାରେ ବସି ପଡ଼ିଲା। ତାପରେ ସେ ଖେଳନା କାନରେ କହିଲା, ମତେ ଗୋଟେ ବହୁତ ବଡ଼ ବଙ୍ଗଳା ଦରକାର। ସେ ବଙ୍ଗଳାରେ କେବେ ବି ଖାଦ୍ୟର ଅଭାବ ରହୁନଥିବ। କିନ୍ତୁ ଏଥରକ ତାର ଇଚ୍ଛା ପୂରଣ ହେଲା ନାହିଁ। ଏଥିରେ ମଙ୍ଗୁ ବହୁତ ଜୋରରେ ରାଗିଗଲା। ସେ ଏବେ ଖେଳନାଟିକୁ ହାତରେ ଧରିକି ରଗଡ଼ିବାକୁ ଲାଗିଲା ଆଉ ନିଜର ଇଚ୍ଛାକୁ ଦୋହରାଇବାକୁ ଲାଗିଲା। ସେତେବେଳେ ହଠାତ୍ ସେ ଖେଳନା ଭିତରୁ ଧୂଆଁ ବାହାରିବାକୁ ଲାଗିଲା। ମଙ୍ଗୁ ଏବେ ସେ ଖେଳନାଟିକୁ ଫୋପାଡ଼ି ଦେଇକି ସେଠାରୁ ଦୌଡ଼ିବାକୁ ଲାଗିଲା। ଆରେ, ଏସବୁ କଣ ହେଇଯାଉଛି? ଏସବୁ କଣ? ସେତେବେଳେ ସେ ଧୂଆଁ ମଧ୍ୟରୁ ଗୋଟିଏ ନୀଳ ରଙ୍ଗର ଜିନ୍ ପ୍ରକଟ ହେଲା। ସେ ଜିନ୍ ମଙ୍ଗୁକୁ ଦେଖିକି କହିଲା, ମୋର ଆକା କୁଆଡ଼େ ଗଲେ? ତମେ ତ ମୋର ଆକା ନୁହେଁ, ତମେ ମୋର ଆକା ଠାରୁ ଅଲଗା କରିଦେଇଛ। ଏ ଜିନ୍, ଏବେ ତମେ ମୋର ଦାସ। ମୁଁ ଯାହା ବି କହିବି ସେଇଟା ତମକୁ କରିବାକୁ ପଡ଼ିବ, ଆଉ ତମ ପାଇଁ ଏଇଟା ହିଁ ଠିକ ହବ। ଏବେ ମୁଁ ତମର ନୂଆ ଆକା। କିନ୍ତୁ ମୁଁ ସେଇ ଜିନ୍ ମାନଙ୍କ ପରି ନୁହେଁ, ଯାହାକୁ ଦେଖିବି ତାକୁ ମୋ ଆକା ବୋଲି ଭାବିବି। ସେ ଜଗା ଯାଦୁଗର ମତେ ଗୋଟେ ବହୁତ ପୁରୁଣା ମନ୍ତ୍ରରୁ ମୁକୁଳେଇଛନ୍ତି, ସେଥିପାଇଁ ସେ ହେଉଛନ୍ତି ମୋର ପ୍ରକୃତ ଆକା। ଆଉ ତମେ ତ ଗୋଟେ ଲୋଭୀ ଭିକାରୀ। ମୋ ଆକା ତମର ସାହାଯ୍ୟ କଲେ ଆଉ ଶେଷରେ ତମେ ତାଙ୍କୁ ଧୋକା ଦେଲ। ଆରେ ଏ ଗୁଲାମ, ନିଜର ବକବକ ବନ୍ଦ କର ଆଉ ମୁଁ ଯାହା କହୁଛି ସେଇଆ କର, ଆଉ ତାପରେ ନିଜ ଆକାକୁ ଖୋଜିବାକୁ ଯାଅ। ମତେ ୟା ପରେ ଆଉ କିଛି ବି ଦରକାର ନାହିଁ, ହେଲା? ତମକୁ କଣ ଦରକାର?
ମତେ ଏମିତିକା ଗୋଟେ ବଙ୍ଗଳା ଦରକାର, ଯୋଉ ବଙ୍ଗଳାରେ କେବେ ବି ଖାଇବା ଶେଷ ହଉନଥିବ। ଯେତେବେଳେ ଇଚ୍ଛା ହବ ମୁଁ ଖାଇପାରିବି।
ଠିକ ଅଛି।
ଜିନ୍ ଏବେ ନିଜ ହାତର ଆଙ୍ଗୁଠି ଗୁଡ଼ିକୁ ଦଳିବାକୁ ଲାଗିଲା ଆଉ ଭିକାରୀର ଚାରିପାଖରେ ଗୋଟିଏ ବହୁତ ବଡ଼ ବଙ୍ଗଳା ପ୍ରକଟ ହୋଇଗଲା, ଯୋଉ ବଙ୍ଗଳା କି ପୁରାପୁରି ଭାବରେ ରୁଟିରେ ତିଆରି ହୋଇଥିଲା। ମଙ୍ଗୁ ୟାକୁ ଦେଖିକି ଚମକି ପଡ଼ିଲା। ଆରେ, ଏ ବଙ୍ଗଳା ତ ରୁଟିରେ ତିଆରି ହେଇଛି! ୱାହ, ଯେତେବେଳେ ମୋର ଇଚ୍ଛା ହବ ମୁଁ ରୁଟି ଖାଇପାରିବି। ସେ ଏବେ ଘର ସାରା ବୁଲିବାକୁ ଲାଗିଲା। ପୁରା ଘର ତ ରୁଟିରେ ତିଆରି ହୋଇଥିଲା, କିନ୍ତୁ ସେ ଘରେ ଗୋଟିଏ ବି ଝରକା କିମ୍ବା କବାଟ ଦେଖାଯାଉନଥିଲା। ଆରେ, ଇଏ କଣ? ଇଏ କେମିତିକା ଘର? ଏ ଘରେ ତ ଗୋଟେ ବି କବାଟ କି ଝରକା ନାହିଁ। ମୁଁ ଏ ଘରୁ ବାହାରକୁ କେମିତି ବାହାରିବି? ଜିନ୍, ଏ ଜିନ୍!
ମୁଁ ତ ତମର ଇଚ୍ଛା ପୁରା କଲି ନା, ଏବେ ତମକୁ କଣ ଦରକାର?
କିନ୍ତୁ ଇଏ ତ ଗୋଟିଏ ଜେଲ। ମୁଁ ଏ ଜେଲରୁ ବାହାରକୁ କେମିତି ଯିବି?
ତମେ ଏଠାରୁ ବାହାରକୁ ଯାଇପାରିବନି। ଏବେ ତମକୁ ଜୀବନ ସାରା ଏ ରୁଟିର ଜେଲରେ ରହିବାକୁ ପଡିବ। ସେମିତିରେ ତମର ତ ଏଇଆ ଇଚ୍ଛା ଥିଲା।
ଆରେ ନା ନା, ମୁଁ ଏମିତି କେମିତି ରହିପାରିବି? ନା ନା ଜିନ୍, ମତେ କ୍ଷମା କରିଦିଅ। ମତେ ବାହାରକୁ ବାହାରିବାର କିଛି ରାସ୍ତା ବତାଅ।
ଗୋଟେ ରାସ୍ତା ଅଛି, ଆଉ ମୁଁ ତମକୁ ଏଠାରୁ ଆଜାଦ କରିପାରିବି। କିନ୍ତୁ ତା ପୂର୍ବରୁ ତମକୁ ମୋର ଆକାଙ୍କୁ ଖୋଜିବାକୁ ପଡିବ।
କିନ୍ତୁ ୟା ପାଇଁ ମତେ ଏଠାରୁ ବାହାରକୁ ତ ଯିବାକୁ ପଡିବ ନା?
ଯାଅ, ଆଜି ମୁଁ ତମ ପାଇଁ ଗୋଟିଏ ରାସ୍ତା ଖୋଲି ଦଉଛି। ତମେ ମୋର ଆକାଙ୍କୁ ଖୋଜ, ଆଉ ଯଦି ସେ ନ ମିଳିବେ ତାହେଲେ ରାତିରେ ପୁଣି ଥରେ ତମେ ଏଇଠାରେ କଏଦ ହେଇଯିବ।
କିନ୍ତୁ ଗୋଟିଏ ଦିନରେ ଖୋଜିବା ସମ୍ଭବ ନୁହେଁ।
ଠିକ ଅଛି, ତମ ପାଇଁ ଏ ରାସ୍ତା ସବୁଦିନ ଖୋଲିବ। ଯେପର୍ଯ୍ୟନ୍ତ ତମେ ଭୋକିଲା ଲୋକଙ୍କର ପେଟ ଭରୁଥିବ, ଏ ରାସ୍ତା ତମ ପାଇଁ ସେମିତି ଖୋଲୁଥିବ।
ମଙ୍ଗୁ ଏବେ ଜିନ୍ର ସବୁ କଥା ମାନିନେଲା। ସେ ସବୁଦିନ ଜଗା ଯାଦୁଗରକୁ ଖୋଜିବାକୁ ବାହାରି ପଡୁଥିଲା, ଆଉ ସେ କେବେ ବି ନ ମିଳିଲେ ଦୁଇ ଜଣ ଭୋକିଲା ଲୋକଙ୍କୁ ଖାଇବାକୁ ଦଉଥିଲା, ଯାହାଦ୍ୱାରା କି ତା ପରଦିନ ସେ ପୁଣି ବାହାରକୁ ବାହାରି ଆସିପାରିବ। ଆଉ ଏମିତିକା ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ତା ପରଦିନ ଏମିତି ଖୋଜୁ ଖୋଜୁ ତାକୁ ଯାଦୁଗର ଭେଟ ହୋଇଗଲା। ମତେ କ୍ଷମା କରିଦିଅ ଯାଦୁଗର ଭାଇ, ମୋର ଗୋଟିଏ ଭୁଲ ମତେ ରୁଟିର ଜେଲରେ କଏଦ କରିଦେଲା। ଏବେ କେବଳ ତମେ ହିଁ ମତେ ସାହାଯ୍ୟ କରିପାରିବ।
ନା, ଏବେ ମୁଁ ତୋର କିଛି ବି ସାହାଯ୍ୟ କରିବିନି। ମୋ ଜିନିଷ ଚୋରେଇକି ପଳେଇବାକୁ ତୋର ସାହସ କେମିତି ହେଲା? ଏବେ ଯା ଏଠୁ, ତୁ ତୋର ସାରା ଜୀବନ ଏମିତି କଟା।
ନା ନା, ମତେ କ୍ଷମା କରିଦିଅ। ମୁଁ ମୋର ଭୁଲ ବୁଝିପାରିଛି ଆଉ ତା ପାଇଁ ମତେ ଦଣ୍ଡ ବି ମିଳିସାରିଛି। ଏବେ ଯାଦୁଗରର ମଙ୍ଗୁ ଉପରେ ଦୟା ଆସିଗଲା। ସେତେବେଳେ ସେ ମଙ୍ଗୁର ପୁରା କଥା ଶୁଣିଲା ଆଉ ସେ ତାକୁ ପୁରା କାହାଣୀ କହିଲା। ତାପରେ ଯାଦୁଗର ମଙ୍ଗୁ ସହିତ ଆସିଲା। ଜିନ୍ ନିଜ ଆକାଙ୍କୁ ଦେଖିକି ବହୁତ ଖୁସି ହେଇଗଲା।
ମୋର ଆକା, ଆପଣ ଆସିଗଲେ! ମୁଁ କେବେଠାରୁ ଆପଣଙ୍କୁ ଖୋଜି ଚାଲିଛି। ଏବେ ଆପଣ ନିଜ ପାଖରେ ରଖି ନିଅନ୍ତୁ।
ଜିନ୍ର କଥା ଶୁଣିକି ଯାଦୁଗର ଏବେ ପୁଣି ଥରେ ସେ ଖେଳନା ଭିତରେ ତାକୁ ପୂରେଇ ଦେଲା। ମଙ୍ଗୁ ମଧ୍ୟ ଯାଦୁଗରକୁ ଖୋଜିବା ପାଇଁ ବହୁତ ଜଣ ଭୋକିଲା ଲୋକଙ୍କର ପେଟ ଭରିଥିଲା ଆଉ ଜିନ୍ ଆଉ ଯାଦୁଗର ଠାରୁ ନିଜର ଲୋଭ ପାଇଁ ମଧ୍ୟ କ୍ଷମା ମାଗିଥିଲା। ଯାଦୁଗର ମଙ୍ଗୁକୁ କ୍ଷମା କରିଦେଲା ଆଉ ସେ ରୁଟିର ଜେଲରୁ ତାକୁ ମୁକ୍ତ କରିଦେଲା। ଏବେ ଯାଦୁଗର ମଙ୍ଗୁକୁ ନିଜ ସାଥିରେ କାମରେ ରଖିଦେଲା। ମଙ୍ଗୁ ଏବେ ସବୁଦିନ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଲାଗିଲା ଆଉ ତାପରେ ସେ ଆଗକୁ କେବେ ବି ଲୋଭ କଲା ନାହିଁ।